ପବିତ୍ର ଶାସ୍ତ୍ର ବାଇବଲରୁ ଆମମାନେ ଗୋଟେ ପଦ ପଢିବା। ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ ତାର 13-14 ପଦ। Second Chronicles chapter 7 verse 13 and 14 ପଢୁଛି। ଆମ୍ଭେ ବୃଷ୍ଟି ନ ହେବା ପାଇଁ ଆକାଶ ରୁଦ୍ଧ କଲେ କିଅବା ଦେଶ ବିନାଶ କରିବା ପାଇଁ ପଙ୍ଗପାଳ ମାନଙ୍କୁ ଆଜ୍ଞା ଦେଲେ, ଅଥବା ଆମ୍ଭେ ଆପଣା ଲୋକମାନଙ୍କ ମଧ୍ୟକୁ ମହାମାରୀ ପଠାଇଲେ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ହାଲେଲୁୟା। ପ୍ରକୃତରେ ବହୁତ ସୁନ୍ଦର, ଆମମାନଙ୍କର ମନକୁ ଛୁଇଁ ଦେବା ଭଳି ଏକ ସୁନ୍ଦର ପ୍ରତିଜ୍ଞା ଆମେ ଏଠାରେ ଦେଖୁ। ଦେଖନ୍ତୁ, ଆମ୍ଭେ ସ୍ୱର୍ଗରୁ ଶୁଣିବା, ସେମାନଙ୍କର ପ୍ରାର୍ଥନା ଶୁଣିବା, ସେମାନଙ୍କର ପାପ କ୍ଷମା କରିବା ଆଉ ସେମାନଙ୍କର ଦେଶକୁ ହିଁ ସୁସ୍ଥ କରିଦେବା। କେତେ ସୁନ୍ଦର କଥା। ବର୍ତ୍ତମାନ ଆଜି ଆମମାନଙ୍କର ଦେଶ ନିମନ୍ତେ ଏହା ନିହାତି ଆବଶ୍ୟକ ଅଛି କି ଆମ୍ଭମାନଙ୍କର ଦେଶ ସୁସ୍ଥ ହେଉ। କିନ୍ତୁ ପ୍ରିୟମାନେ, ଆମମାନେ ଜାଣିବାକୁ ପଡିବ କି ଯାହା କିଛି ବର୍ତ୍ତମାନ ଘଟୁଅଛି ଏ କରୋନା ଭାଇରସ ର, କୋଭିଡ-19 ର ସିଚୁଏସନ କି ଲକଡାଉନ ର ସିଚୁଏସନ, ଏହା କୌଣସି ସାଧାରଣ ରୋଗ ନୁହେଁ ଯାହା ଆମମାନେ ହିଲିଂ ପ୍ରେୟର କରିଦେଇକି ସୁସ୍ଥତା ପ୍ରାପ୍ତ କରିଦେଇ ପାରିବା। ହିଲିଂ ପ୍ରେୟର କରିକି ସୁସ୍ଥତା ପ୍ରାପ୍ତ କରିଦେବା ଭଳି ସିଚୁଏସନ ନାହିଁ। ଏହା ସ୍ପଷ୍ଟ ଭାବରେ ମାନେ ଜାଣିବା ଦରକାର, ଏହା ଗୋଟେ ମହାମାରୀ ଅଟେ, ସାଧାରଣ ରୋଗ ନୁହେଁ ଯାହାକି ଏହା ପାଇଁ ହିଲିଂ ଦରକାର। ଏହା ମହାମାରୀ ମାନେ ପ୍ରଭୁଙ୍କର ପରମେଶ୍ୱରଙ୍କର କ୍ରୋଧ ବର କାରଣ ଯୋଗୁ ଆଉ ପରମେଶ୍ୱରଙ୍କର ବିଚାର ହେତୁ ଏହା ସବୁ ପୃଥିବୀରେ ଘଟୁଅଛି। ମୁଁ ଜଣକୁ ଦେଖିଲି ଏ ମଝିରେ ଫେସବୁକରେ, ଜଣେ ବହୁତ ଜୋରରେ କରୋନା ଭାଇରସକୁ ଧମକାଉଛନ୍ତି, ଯୀଶୁଙ୍କ ନାମରେ ଯା, ଯୀଶୁଙ୍କ ନାମରେ ଯା। ଠିକ ଅଛି, ଶୈତାନ ଆଡରୁ ଆସିଛି ମାନେ ଯୀଶୁଙ୍କ ନାମରେ କହିଲେ ତ ପଳେଇବ। ଯୀଶୁଙ୍କ ଠାରୁ ଆସିଛି ମାନେ କାହାକୁ ଧମକାଉଛୁ ଆମେ? ଯୀଶୁକୁ ଧମକାଉଛୁ କି? ମାନେ କମ ସେ କମ ଜାଣି ବି ପାରୁନାହାନ୍ତି। ଡିସର୍ନମେଣ୍ଟ ବୋଲି କହିବେ ନାଇଁ କି, ବିବେଚନା ଆବଶ୍ୟକ, ସିଚୁଏସନ କୁ ଜାଣିବା ଦରକାର। ଜଣେ ରୋଗୀ ଯେତେବେଳେ ଜଣେ ଡକ୍ଟର ପାଖକୁ ଯାଆନ୍ତି, ପ୍ରଥମରେ ଡକ୍ଟର କଣ କରିବେ? ବ୍ଲଡ ଟେଷ୍ଟ କରିବେ। ପ୍ରଥମେ ପରୀକ୍ଷା ଥିବ, ଟେଷ୍ଟ ଥିବ, କେମିତି ଆସିଲା, କାହିଁକି ଆସିଲା, କଣ ଏ ରୋଗ, ତାର ସିମ୍ପଟମ୍ସ କଣ, ତାର ବଡିରେ କୋଉ ବିଷୟରେ ପ୍ରଭାବ ପଡୁଛି, କଣ ଖାଇଲାରୁ ଏଭଳି ଗୋଟେ ରୋଗ ଆସିଲା, କେଡେ ଗୁଡାଏ ଟେଷ୍ଟ, ଡାଇଗ୍ନୋଷ୍ଟିକ୍ସ ମାନେ ଏଇଟା ନା। ତ ସେଥିପାଇଁ ଯାହା କିଛି ପୃଥିବୀରେ ଘଟୁଅଛି ସିଚୁଏସନକୁ ଆମେ ଡାଇଗ୍ନୋଷ୍ଟିକ ନ କଲେ, ଡାଇଗ୍ନୋସିସ୍ ନ କଲେ କେମିତି ହେବ? ପରୀକ୍ଷା ନ କଲେ କେମିତି ହେବ ସିଚୁଏସନ? ଦେଖନ୍ତୁ, ଆମକୁ ଯେଉଁ ସଲ୍ୟୁସନ ଦରକାର, ଆମମାନଙ୍କୁ ଯେଉଁ ସମାଧାନ ଦରକାର ଏଠାରେ ଅଛି। ଆମ୍ଭେ ସେମାନଙ୍କର ପ୍ରାର୍ଥନା ଶୁଣିବା, ଆମ୍ଭେ ସେମାନଙ୍କର ପାପ କ୍ଷମା କରିବା, ଆମ୍ଭେ ସେମାନଙ୍କର ଦେଶ ସୁସ୍ଥ କରିବା। Praise the Lord. Sundar solution. But how to get this solution? ନାଇଁ କି ସାଇନ୍ସ ଆମର ପାଠ ପଢିଲା ବେଳେ ଆମେ ଜାଣୁ କଣ କଣ ମିଶାଇଲେ ଗୋଟେ ସଲ୍ୟୁସନ ବାହାରିବ। କେମିକାଲ୍ସ ର ଅମୁକ ସମୁକ ମିଶାଇଲେ ଗୋଟେ ସଲ୍ୟୁସନ ଥିବ। ସେମିତି ଦେଖନ୍ତୁ, ପରମେଶ୍ୱର କେଡେ ମହାନ, କେଡେ ଉତ୍ତମ ପରମେଶ୍ୱରଙ୍କୁ ଆମେ ପାଇଛୁ କି ସେ ନିଜେ ସମସ୍ୟା କହିଛନ୍ତି ଆଉ ସେ ନିଜେ ତାର ସମାଧାନ ବି କହୁଛନ୍ତି। ସେଠି କଣ କହିଲେ? ଚାରିଟି କଥା ଦେଖନ୍ତୁ। ପ୍ରଥମରେ ପରମେଶ୍ୱର କହିଲେ, ଆମ୍ଭେ ଯେତେବେଳେ ଦେଶ ଉପରେ ବୃଷ୍ଟି ନ ହେବା ପାଇଁ ଆମେ ଆକାଶକୁ ରୁଦ୍ଧ କରୁ, ବନ୍ଦ କରିଦେଉ, ନମ୍ବର 1। ନମ୍ବର 2, ଆମେ ଯେତେବେଳେ ଦେଶ ଉପରେ ପଙ୍ଗପାଳକୁ ପଠାଅ ସେମାନଙ୍କର ଶସ୍ୟ ସବୁ ଖାଇଦେବା ପାଇଁ, ଫଳ ଖାଇଦେବା ପାଇଁ। ତୃତୀୟରେ, ଆମେ ଯେତେବେଳେ ଦେଶ ଉପରେ ମହାମାରୀ ପଠାଉ, ଆମ୍ଭେ ଯେତେବେଳେ ପଠାଉ।
ପରମେଶ୍ୱର ଆମମାନଙ୍କୁ ଯେଉଁ ସଲ୍ୟୁସନ ଦରକାର, ସେଥିର ପ୍ରୋସିଜର ବି ଆମକୁ ଦେଉଛନ୍ତି। ଦେଖନ୍ତୁ, ଗୋଟେ କଥା, ଯେତେବେଳେ ଗୋଟେ ପରୀକ୍ଷା ଲେଖିବା ପାଇଁ ଯାଆନ୍ତି ପିଲାମାନେ, ଆଉ ଜଣେ ପିଲା ଯେତେବେଳେ ପରୀକ୍ଷା ଲେଖି ପାରୁନାହିଁ, ପ୍ରଶ୍ନ ବହୁତ ହାର୍ଡ ଅଛି, ତ ଜଣେ ଟିଚର ଦେଖୁଛନ୍ତି ଆଉ ଦେଖିଲେ ବେଚାରା ଲେଖି ପାରୁନାହିଁ, ଗୋଟେ କାମ କରିବ, ତାକୁ ହେଲ୍ପ ବି କରିଦେବା। ସବୁ ପ୍ରଶ୍ନର ଆନ୍ସର ସେ ପୁଅର, ସେ ଛୁଆର କାନରେ କହିଦେଲା, ସେ ଛାତ୍ରର କାନରେ କହିଦେଲା। ଶୁଣିଲା ପରେ ବି ସେ ପୁଅ ଯଦି ଲେଖି ପାରୁନାହିଁ, ମାନେ ତାଠୁ ଅବସ୍ଥା ଖରାପ ଅବସ୍ଥା କାହାରି ନଥିବ ଆଜ୍ଞା। ଦେଖନ୍ତୁ, ପରମେଶ୍ୱର ନିଜେ କହିଲେ, ଆମେ ଯେତେବେଳେ ଦେଶ ଉପରେ କୌଣସି ଅମଙ୍ଗଳ ପଠାଇବା, ତ ତୁମେ କଣ କରିବାକୁ ହେବ? ନମ୍ବର 1, ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ। ଦେଖନ୍ତୁ, ଦେଶର ଏଇ ଅବସ୍ଥାର କାରଣ ଦେଶର ଲୋକମାନେ ନୁହନ୍ତି, କାରଣ ଯେ କେହି ହେଲେ ମଧ୍ୟ। ପରମେଶ୍ୱର କଣ କହୁଛନ୍ତି? ଯଦି ଆମ୍ଭର ଲୋକମାନେ, ମାଇ ପିପଲ, ଆମ୍ଭ ନାମରେ ବିଖ୍ୟାତ, ତାଙ୍କ ନାମ ଯଦି ଖ୍ରୀଷ୍ଟ, ତାହେଲେ ଆମେ ଅଟୁ ଖ୍ରୀଷ୍ଟିଆନ, ତ ତାଙ୍କ ନାମରେ ବିଖ୍ୟାତ ହେଲୁ। ଖ୍ରୀଷ୍ଟିଆନ ମାନେ କଣ? ଖ୍ରୀଷ୍ଟଙ୍କର ଲୋକ ବୋଲି ଅର୍ଥ ନା। ତ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ, ନମ୍ବର 1, ନିଜକୁ ନମ୍ର କରି, ନମ୍ବର 2, ପ୍ରାର୍ଥନା କରି, ନମ୍ବର 3, ମୋର ମୁଖ, ଆମ୍ଭର ମୁଖ ଅନ୍ୱେଷଣ କରନ୍ତୁ, ନମ୍ବର 4, ସେମାନେ ଆପଣା କୁପଥରୁ ଫେରନ୍ତୁ। ତାହେଲେ ତିନୋଟି ଆଶୀର୍ବାଦ କହିଲେ, ଆମ୍ଭେ ସେମାନଙ୍କ ପ୍ରାର୍ଥନା ଶୁଣିବା, ଆମ୍ଭେ ସେମାନଙ୍କର ପାପ କ୍ଷମା କରିବା, ଆଉ ଆମ୍ଭେ ସେମାନଙ୍କର ପରିବାର ନେଇ, ସେମାନଙ୍କର ରାଜ୍ୟ ନେଇ, ସେମାନଙ୍କର ପୁରା ଦେଶକୁ ହିଁ ସୁସ୍ଥ କରିବି ବୋଲୁଛନ୍ତି। ଦେଖନ୍ତୁ, ସମସ୍ୟା ହେଲା ମହାମାରୀ, ଦେଶର ଅବସ୍ଥା ଖରାପ। ଏଇଟା ଯୀଶୁଙ୍କ ନାମରେ ପ୍ରାର୍ଥନା କରିଦେଲେ ଘୁଞ୍ଚି ଯିବ ବୋଲି ଭାବିଲେ। ଆମେ ଦେଖୁ ଫେସବୁକରେ, ଭିଡିଓସରେ, ୟୁଟ୍ୟୁବରେ ଦେଖୁଛୁ, ଅନ୍ୟାନ୍ୟ ଦେଶ ମାନଙ୍କରେ ଅନେକ ପଦାକୁ ଆସି, ରାସ୍ତା ଉପରକୁ ଆସି ପ୍ରାର୍ଥନା କରୁଛନ୍ତି। ବଡ ବଡ ପ୍ରଭୁଙ୍କ ଦାସ ମାନେ ପ୍ରାର୍ଥନା କରୁଛନ୍ତି, ମଣ୍ଡଳୀ ମଣ୍ଡଳୀ ପ୍ରାର୍ଥନା କରୁଛନ୍ତି। ଯୋଉଠି ଦେଖିଲେ ମତେ ବି ଏ ଅନଲାଇନ ମିଟିଂ ଅଧିକ ହେଇଗଲାଣି, 2 ଦିନକୁ ଥରେ କୋଉଠି ହେଲେ ବସିବାକୁ ପଡୁଛି। ସମସ୍ତେ very attentive to pray, to seek the presence of God. They're praying wonderful. But ପ୍ରାର୍ଥନା କରିବା ବଡ କଥା ନାହିଁ, ପ୍ରାର୍ଥନା କରିଦେବା ବଡ କଥା ନାହିଁ। ବଡ କଥା ହେଲା ଆମେ ଗ୍ରହଣ ଯୋଗ୍ୟ ହେଉଛୁ କି ବୋଲିବା କଥା ହେଲା the biggest thing. Are we being acceptable? ପ୍ରାର୍ଥନା ବହୁତ ଲୋକ କରୁଛନ୍ତି, ଜୋର ଜୋରରେ କରୁଛନ୍ତି, ଜୋର ଜୋରରେ ପ୍ରାର୍ଥନା କରୁଛନ୍ତି। Praise the Lord, ଠିକ ଅଛି, ମନା ନୁହେଁ, but how long they are getting succeeded? କେତେ କେତେ ପରିମାଣରେ ବିଜୟ ହାସଲ କରୁଛନ୍ତି? ସମସ୍ୟାର ସମାଧାନ କେତେ ପରିମାଣରେ ପାଉଛନ୍ତି? ନଥିଙ୍ଗ। ପରମେଶ୍ୱର କହିଲେ, ନା ନା, there is a procedure. Number 1, ସେମାନେ ନିଜକୁ ନମ୍ର କରନ୍ତୁ। ପ୍ରଥମେ ପ୍ରାର୍ଥନା କରିବା ପୂର୍ବରୁ ପରମେଶ୍ୱରଙ୍କୁ ନମ୍ରତା ଦରକାର ଆଜ୍ଞା। ପ୍ରାର୍ଥନାର କଥା କଣ? ଦେଖନ୍ତୁ ଆପଣମାନେ, ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ ତାର 9 ପଦରୁ ଯଦି ଆମେ ତଳକୁ ପଢିବା, ସେଠାରେ ଆମେ ଦେଖିପାରୁ ଫାରସୀଙ୍କ ପ୍ରାର୍ଥନା। 18, ଲୂକ 18 ଅଧ୍ୟାୟର 9 ପଦରୁ ଦେଖନ୍ତୁ। ଦୁଇ ଜଣ ଫାରସୀ ଆଉ କରଗ୍ରାହୀ ଦୁଇ ଜଣ ମନ୍ଦିରକୁ ଗଲେ। ପୁଣି ମନ୍ଦିରକୁ ଗଲେ ଆଉ ସେମାନେ କିଭଳି ପ୍ରାର୍ଥନା କରୁଛନ୍ତି, ଏପଟ ସିଚୁଏସନ ଜାଣେ, ସେଥିପାଇଁ ଡିଟେଲ୍ସ କହୁନାହିଁ। ଫାରସୀଙ୍କର ପ୍ରାର୍ଥନା ଦେଖନ୍ତୁ, 11 ପଦ, 18:11, ଲୂକ ଲିଖିତ ସୁସମାଚାର। ଫାରସୀ ଠିଆ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲେ, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆଦାୟର ଦଶମାଂଶ ଦେଇଥାଏ। ଦେଖନ୍ତୁ, ଜଣେ ସାଧାରଣ ଉତ୍ତମ ଖ୍ରୀଷ୍ଟିଆନ ପ୍ରତି ଯେଉଁ ଗୁଣ ଥିବା ଦରକାର, ମାନେ ଜଣେ ଯେଉଁ ଯେଉଁ ଗୁଣ ଧରିକି ଆମେ କହୁ କି ଯୋଉ ଜଣେ ଉତ୍ତମ ଖ୍ରୀଷ୍ଟିଆନ ବୋଲି, ସେ ସବୁ ଗୁଣ ଫାରସୀଙ୍କ ପାଖରେ ଅଛି ଆଜ୍ଞା। କଣ ତାଠାରେ ମାଇନସ ଥିଲା? କଣ ଊଣା ପଡିଗଲା? ଦେଖନ୍ତୁ, ସେ ଠିଆ ହୋଇ ପ୍ରାର୍ଥନା କରୁଛି। ନମ୍ବର 1, ତାର ପ୍ରାର୍ଥନା ଜୀବନ ଅଛି।
ନମ୍ବର 2, ସେ ଧନ୍ୟବାଦ ଦେଉଛି, ମାନେ ସେ ସ୍ତୁତି, ପ୍ରଶଂସା, ଆରାଧନା କରିବାର ବି ଗୁଣ ଅଛି ତାଙ୍କର, ସେ ସ୍ୱଭାବ ଅଛି ତାଙ୍କର। ଜଣେ ଖ୍ରୀଷ୍ଟିଆନକୁ କଣ ଦରକାର? ନମ୍ବର 1 ପ୍ରେଜ ଦରକାର, ନମ୍ବର 2 ପ୍ରେଜ ଆଣ୍ଡ ୱର୍ସିପ ବି ଦରକାର। ଏମିତି ଯେଉଁମାନେ କରୁଛନ୍ତି ସେ ଭଲ ଖ୍ରୀଷ୍ଟିଆନ ବୋଲି କହୁନାହିଁ କି ଆମେ? ନମ୍ବର 3, ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ, ସେହି କରଗ୍ରାହୀ ପରି, ପରଦ୍ରବ୍ୟ ଲୁଣ୍ଠନକାରୀ ଏଭଳି ମୁଁ ନାଇଁ ପ୍ରଭୁ ବୋଲି କହୁଛନ୍ତି। ମାନେ ତାର ଅର୍ଥ କଣ? ପବିତ୍ର ଜୀବନ ଅଛି ତାଙ୍କର। ମାନେ ଗୋଟେ ଖ୍ରୀଷ୍ଟିଆନକୁ କଣ ଦରକାର? ପବିତ୍ରତା ଦରକାର, ପ୍ରାର୍ଥନା ଦରକାର, ଆଉ କଣ ଧନ୍ୟବାଦ, ସ୍ତୁତି, ପ୍ରଶଂସା ଦରକାର। ଆଉ ତାପରେ ତଳେ କହୁଛନ୍ତି ମୁଁ ଉପବାସ ବି କରୁଛି। ମାନେ ଗୋଟେ ନିଜକୁ, ନିଜ ଶରୀରକୁ ଚୂର୍ଣ୍ଣ କରିବାର ଏକ ସମର୍ପିତ ଜୀବନ ବି ଅଛି ତାଙ୍କର। ଗୋଟେ ଭଲ ଖ୍ରୀଷ୍ଟିଆନ ଗୋଟେ ସବୁ ଦରକାର କି ନାହିଁ? ତାପରେ ଦଶମାଂଶ ଦେଉଛି, ଦାନ ଦେବାର ବି ସୁନ୍ଦର ଭଲ ଗୁଣ ଅଛି ତାଙ୍କର। କଣ ଊଣା ଅଛି ଆଜ୍ଞା? ଧାର୍ମିକ ଗଣିତ ହେବା ପାଇଁ ଜଣକୁ ଉତ୍ତମ ବଢିଆ ଫାର୍ଷ୍ଟ କ୍ଲାସ ଖ୍ରୀଷ୍ଟିଆନ ବୋଲି କହିବା ପାଇଁ ଯେତିକି କ୍ୱାଲିଟିଜ ଆବଶ୍ୟକ ସେ ସବୁ ତାଙ୍କ ଠାରେ ଅଛି। ବଟ ଆଲାସ ସେ ଧାର୍ମିକ ଗଣିତ ହେଇପାରିଲେ ନାହିଁ। ମାତ୍ର କଣ ଊଣା ପଡିଗଲା, କଣ ମାଇନସ ହେଇଗଲା ସେଠି? What is lacking actually? Generally ସାଧାରଣ ଭାବେ ଚିନ୍ତା କଲେ, ତାଙ୍କୁ ସ୍କାନ କଲେ, ସବୁ ଜଣେ ଖ୍ରୀଷ୍ଟିଆନକୁ ଯାହା ଦରକାର ସବୁ ଅଛି ତାଙ୍କର। କଣ ପ୍ରୋବ୍ଲେମ ହେଇଗଲା? ସେ କହିଦେଲା ଯାହା ତାହା ଭୁଲ ହେଇଗଲା। କହିଦେଲା, ଦେଖନ୍ତୁ ସେ ଏକ୍ସପ୍ରେସନ ଦେଖନ୍ତୁ, ସେ ଆପଣା ନିକଟରେ ପ୍ରାର୍ଥନା, ଏ ପ୍ରକାର ପ୍ରାର୍ଥନା କଲେ। What does it mean by ଆପଣା ନିକଟରେ? ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁନାହିଁ, ପୁଣି ସେ ଆପଣା ମାନେ ନିଜକୁ କହୁଛି, ନିଜକୁ କହି କହି ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ପାଉଛି। But I am like this, I am like this, ମୁଁ ଏଭଳି, ତାପରି ନାହିଁ, ମୁଁ ତ ଏମିତି, ମୁଁ ତ ଏମିତି। ମାନେ ତାର ପ୍ରାର୍ଥନା ଆପଣା ନିକଟରେ, ମାନେ ତାର ଘର ଛାତ ଡେଇଁକି ଯାଉନି ବାହାରକୁ, ମାନେ ପରମେଶ୍ୱରଙ୍କ ନିକଟକୁ ପହଞ୍ଚୁନି, ତାହା ତା ପାଖରେ ହିଁ ବୁଲିଥାଉଛି ଖାଲି। ଦେଖନ୍ତୁ ଯେମିତି ନିଜକୁ ସେ ଫିଲ୍ ହେଉଛି, ନିଜକୁ ତାର ମତରେ ନିଜ ପ୍ରତି ହାଇ ଏଷ୍ଟିମ୍ଡ ସେନ୍ସ ଅଛି ତାଙ୍କର। Obviously that is the biggest pride. ଦେଖନ୍ତୁ ତାଙ୍କର ପ୍ରାର୍ଥନାରେ ଗର୍ବ ଅଛି, ତାଙ୍କର ସ୍ତୁତି ଧନ୍ୟବାଦରେ ଗର୍ବ ଅଛି, ତାଙ୍କର ଉପବାସରେ ଗର୍ବ ଅଛି, ତାଙ୍କର ପବିତ୍ରତାରେ ଗର୍ବ ଅଛି, ଆଉ କଣ ତାଙ୍କର ଦାନ ଦେବାରେ ଗର୍ବ ଅଛି। ଇନ ଅଦର ସେନ୍ସ ଗର୍ବୀ ଲୋକମାନଙ୍କର ପ୍ରାର୍ଥନା, ଗର୍ବୀ ଲୋକମାନଙ୍କର ସ୍ତୁତି ପ୍ରଶଂସା, ଗର୍ବୀ ଲୋକମାନଙ୍କର ପବିତ୍ରତା, ଗର୍ବୀ ଲୋକମାନଙ୍କର ଉପବାସ, ଗର୍ବୀ ଲୋକମାନଙ୍କର ଦାନ ଦଶମାଂଶ ଗ୍ରହଣ ଯୋଗ୍ୟ ନାହିଁ ବିଲକୁଲ ପରମେଶ୍ୱରଙ୍କ ଦୃଷ୍ଟି। ଯେତେ ବଡ ଆଉ କଣ ପ୍ରାର୍ଥନା ଭୁଲ ନୁହେଁ, ଧନ୍ୟବାଦ ଭୁଲ ନୁହେଁ, କିନ୍ତୁ ଯେଉଁ ମନୁଷ୍ୟ ଦେଉଛି ପରମେଶ୍ୱରଙ୍କୁ ତାର ଇଣ୍ଟରନାଲ ସିଚୁଏସନ ଠିକ ନାହିଁ ପରମେଶ୍ୱରଙ୍କ ଦୃଷ୍ଟିରେ। ପରମେଶ୍ୱର ଯେକୌଣସି ପାପ ହେଲେ କ୍ଷମା କରିପାରିବେ, କିନ୍ତୁ ଗର୍ବକୁ ସେ କ୍ଷମା କରିବେ ନାହିଁ। କାରଣ ଗର୍ବୀ ଲୋକମାନେ କ୍ଷମା ପାଇବା ନିମନ୍ତେ ଯେଉଁ ଆଟିଟ୍ୟୁଡ ଆବଶ୍ୟକ ସେମାନଙ୍କ ପାଖରେ ତାହା ନଥାଏ। ତେଣୁକରି ପରମେଶ୍ୱର କହିଲେ ମୁଁ ପ୍ରାର୍ଥନା ଶୁଣିବି, ଅବଭିୟସଲି ମୁଁ ପ୍ରାର୍ଥନା ଶୁଣିବି, ଯଦି ପାପ କରିଛନ୍ତି ମୁଁ କ୍ଷମା ବି କରିବି, ଆଉ ଅଧିକରୁ ଅଧିକ ଦେଶକୁ ବି ସୁସ୍ଥ କରିଦେବି। ବଟ ପ୍ରୋସିଜର ଆମ ଲୋକମାନେ ନିଜକୁ ନମ୍ର କରି, ପ୍ରଭୁ ମୋର ଧନ, ମୋର ସମ୍ପତ୍ତି, ମୋର ଜ୍ଞାନ, ମୋର ପାଠ ପଢା, ମୋର ବଳ, ମୋର ଶକ୍ତି କିଛି କାମ ଦେବ ନାହିଁ, ପ୍ରଭୁ ଦୟା କର ବୋଲି ତାଙ୍କର ଉପରେ, ତାହାଙ୍କ ଅନୁଗ୍ରହ ଉପରେ ଆଉଜି ପଡିବାର ସିଚୁଏସନ। ଆଜ୍ଞା ଦୁନିଆର ଲୋକ ସବୁ ପରିବର୍ତ୍ତନ ହେଉ ଯାଆନ୍ତୁ ବୋଲି କହୁନି, ଆମର ଲୋକମାନେ, ମାଇ ପିପଲ, that's ଇଟ। ଦେଖନ୍ତୁ ଆଜିର ସିଚୁଏସନରେ ଲକଡାଉନ ଅଛି, କରୋନା ଭାଇରସ ଅଛି, ବାହାରକୁ ଗଲେ କେତେବେଳେ ତାହା ଆମ ଉପରେ ଲାଗିଯିବ, ସେ ରୋଗ ପଳେଇ ଆସିବ, ତାର ଠିକଣା ନାହିଁ। ତବେ କରୋନା ଭାଇରସ ଯଦି ଆସିଲା ଆମେ କହିପାରିବା କି ଏ କରୋନା ଭାଇରସ ମୋର 10 ଏକର ଜମି ଅଛି ଯା ବୋଲି କହିଲେ ଯିବ କି? ଏ କରୋନା ଭାଇରସ 5 ତୋଳା ସୁନା ପିନ୍ଧିଛି ଯା ବୋଲିଲେ ଯିବ କି? ଏ କରୋନା ଭାଇରସ ମନ୍ତ୍ରୀକୁ ମୁଁ ଜାଣିଛି, ମୋର ସମ୍ପର୍କୀୟ, ମୋର କଲେକ୍ଟରକୁ ଜାଣିଛି, ମୁଁ ପୋଲିସକୁ ଜାଣିଛି, ମୁଁ ଏତେ ପାଠ ପଢୁଛି, ଏତେ ଡିଗ୍ରୀ ମୁଁ କଲିଣି, ମୋର ସିକ୍ସ ପ୍ୟାକ୍ ଦେଖ ବୋଲି କହିଲେ ଯିବ କି? ଏଇ ସିଚୁଏସନରେ ହାତଟି ଟେକି ଦେଇକି ପ୍ରଭୁ ବୋଲି ଡାକିବାର ଛଡା କିଛି ଉପାୟ ନାହିଁ। ନା ଧନ, ନା ସମ୍ପତ୍ତି, ନା ସୁନା, ନା ରୂପା, ନା ଇନଫ୍ଲୁଏନ୍ସ, ନା ପ୍ରଭାବ, ନା ପାଠ, ନା ଜ୍ଞାନ, ନା ବୁଦ୍ଧି, ନା ଟେକ୍ନିକ, ନା କମ୍ପ୍ୟୁଟର, ନା ଲ୍ୟାପଟପ୍, ନା ରୋବୋଟ, ନା ହିରୋ, ନା ବାବା, କୋ ଶାସ୍ତ୍ର କାମ କରୁନାହିଁ। କେରଳର ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଶୁଣିଲେ କି ନାଇଁ କି ଆପଣମାନେ? ଏଇ ଅବସ୍ଥାରେ ଯୀଶୁ ଛଡା ଆଉ କେହି ରକ୍ଷା କରିପାରିବେ ନାହିଁ ବୋଲି କହିଲେଣି ସେ। ଆଜ୍ଞା ଦେଖନ୍ତୁ, ପ୍ରଭୁଙ୍କର ମହାନ ଅନୁଗ୍ରହ ଦ୍ଵାରା ଏଇ କରୋନା ଭାଇରସ ଠାରୁ କେତେ ଜଣ ନିଶ୍ଚିତ ଭାବେ ସୁସ୍ଥତା ପାଇଲେ, କେତେ ସାକ୍ଷ୍ୟ ଶୁଣିବାକୁ ପାଉଛୁ ମଝି ମଝିରେ। ଆଉ ଜଣେ ଭଉଣୀ ତ ତାଙ୍କ ନାଁ କଣ ଅନିତା ନା କଣ ଥିଲା, ସେ 11 ଦିନରେ ସେ ସୁସ୍ଥତା ପ୍ରାପ୍ତ କରିକି ବାହାରକୁ ଆସିଲେ। ଆଉ ସବୁ ମିଡିଆ ବାଲା ତାଙ୍କୁ ସାକ୍ଷ୍ୟ ଶୁଣୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ସୁସ୍ଥ କଲେ ବୋଲି ସେ କହିଲେଣି। ତ ମୁଁ ଗୋଟେ କମେଣ୍ଟ ତଳେ କଲି, ବଢିଆ ହେଲା, କୋ ପାଷ୍ଟର ତାଙ୍କର ପାଇଁ ପ୍ରାର୍ଥନା କରୁନାହାନ୍ତି, ନହେଲେ ସେ କ୍ରେଡିଟ ସବୁ ସେ ପାଷ୍ଟର ନେଇ ଯାଇଥାନ୍ତେ ନା। ଆମେ ପ୍ରାର୍ଥନା କଲାରୁ, ଆମର ଦଳରେ ପ୍ରାର୍ଥନା କଲାରୁ ଏମିତି ହେଲା, ଆମର ମଣ୍ଡଳୀରେ ପ୍ରାର୍ଥନା କଲାରୁ ଏମିତି ହେଲା, ଆମର ସଂସ୍ଥା, ଆମର ବଳ, ଆମର ପ୍ରାର୍ଥନା, ଆମର ଉପବାସ, ସବୁ ପରମେଶ୍ୱରଙ୍କୁ ଯିବା ଗୌରବ ସବୁ ଏମାନେ ନେଇଯାଉଛନ୍ତି ଆଜ୍ଞା। ଆମର ପ୍ରାର୍ଥନା, ଆମର ପ୍ରାର୍ଥନା। ମଝିରେ ଗୋଟେ ଡାଉଟ ଆସିଲା, ଆଜି ସକାଳେ ମୁଁ କଥା ହଉଥିଲି, ସେ ଗୋଟେ ଷ୍ଟାଟସ ରେ ରଖିବି କି ବୋଲି ଭାବୁଥିଲି ହ୍ୱାଟ୍ସଆପ ରେ। ଏ କରୋନା ଭାଇରସ ଲକଡାଉନ ସବୁ କ୍ଲିୟର ହେଲା ପରେ ସୁସ୍ଥତା ସଭା ଅର୍ଥର ଆରମ୍ଭ ହେବ କି ନା ନାଇଁ, ଡାଉଟ ଲାଗୁଛି ମତେ। ସୁସମାଚାର ସଭା ଗୁଡିକ ହେବ, ଉଦ୍ଦୀପନା ସଭା ଗୁଡିକ ବି ଚାଲିବ, ସୁସ୍ଥତାର ସଭା ଚାଲିବ କି? ଅର୍ଥର ପେଟ ବଥା ମୁଣ୍ଡ ବଥା ବୋଲିଲାଟା ଲୋକମାନେ କଣ କହିବେ, କୁଆଡେ ଯାଇଥିଲେ ଏତେ ଦିନ ବୋଲି। ଏଇଟା ପ୍ରଭୁଙ୍କର ସେବା ନାମରେ ନିଜର ସେବା ଚାଲିଛି ଆଜ୍ଞା, ନିଜେ ସବୁ, that's the pride. ଏମିତି ଲୋକମାନେ ପ୍ରାର୍ଥନା କଲେ ପ୍ରଭୁ ଗୋଟେ ମୁଁ କାହିଁକି ଶୁଣିବି, ମୁଁ କାହିଁକି ଶୁଣିବି? ନିଜକୁ ନମ୍ର କର। ନମ୍ର ମାନେ what is Namra? We are nothing Lord, we are ଧୂଳି ଠାରୁ ହୀନ ଆମେ ଆଜ୍ଞା, ଆମେ ଧୂଳି ଠାରୁ ହୀନ ଆଜ୍ଞା। କାହିଁକି କହୁଛି ସେ କଥା ଜାଣିଛନ୍ତି? ପରମେଶ୍ୱର ଯେତେବେଳେ ସଦମ ଗମୋରାକୁ ବିନାଶ କରିବି ବୋଲି କହିଲେ, ତ ଅବ୍ରାହମ କଣ ବୋଲି ପ୍ରାର୍ଥନା କଲେ? ଅବ୍ରାହମ କହିଲେ, ପ୍ରଭୁ ଧୂଳି ପରି ବ୍ୟକ୍ତି ମୁଁ, ଆଉ ଏକ ଥର କଥା ହେବି, 10 ଜଣ ଧାର୍ମିକ ସେଇ ଗାଁରେ ଥିଲେ, ତୁମେ ସେମାନଙ୍କୁ ବିନାଶ କରିଦେବ କି ବୋଲି। ଅବ୍ରାହମ କହିଲେ କି ମୁଁ ଧୂଳି ଲୋକ ପରି ଲୋକ ପ୍ରଭୁ ବୋଲି କହିଲେ। ସେ ଆଦି ପୁସ୍ତକ 18 ଅଧ୍ୟାୟରେ ପରେ ପଢନ୍ତୁ ଆପଣମାନେ। ଅବ୍ରାହମ କିଏ ଆଜ୍ଞା? ବାଇବେଲର ଟପ ମୋଷ୍ଟ ବ୍ୟକ୍ତି ନାହିଁ ନୁହନ୍ତି କି ସେ? ପରମେଶ୍ୱର ପ୍ରଥମ ଥର ଗୋଟେ ନିୟମ ସ୍ଥାପନ କଲେ ଅବ୍ରାହମଙ୍କ ସହିତ। ଅବ୍ରାହମ ବିଷୟରେ ସେ କଣ ସାକ୍ଷ୍ୟ ଦେଲେ? ସେ ମୋର ମିତ୍ର, ମୋର ସାଙ୍ଗ ବୋଲି। Is my friend. Abraham ଅଟନ୍ତି ପରମେଶ୍ୱରଙ୍କର ମିତ୍ର। ନମ୍ବର 2, ଅବ୍ରାହମ ଅଟନ୍ତି ବିଶ୍ୱାସରେ ସିଦ୍ଧ ବୋଲି କୁହାଯାଉଛି, ବିଶ୍ୱାସୀ ମାନଙ୍କର ପିତା। ମାନେ ବିଶ୍ୱାସରେ ସିଦ୍ଧ ବିଶିଷ୍ଟ ବ୍ୟକ୍ତି କହୁଛନ୍ତି ମୁଁ ନିଜକୁ ଧୂଳି ବୋଲି କହୁଛନ୍ତି। ମାନେ ଆଉ ଯଦି ଆମେ କହୁ ପ୍ରଭୁ ମୁଁ ବି ଧୂଳି ବୋଲି କହିଲେ, ତାର ଅର୍ଥ କଣ? ଆମେ ନିଜକୁ ଅବ୍ରାହମ ସହିତ ଇକ୍ୱାଲ କରୁଛୁ ବୋଲି ଅର୍ଥ। ସେତିକି ଅଛି କି ଆଜ୍ଞା ଆମର? ମାନେ ଆମର ଅବସ୍ଥା କଣ? ମାନେ ଧୂଳି ସହିତ ତୁଳନା କରିବାର ଯୋଗ୍ୟତା ବି ନାହିଁ ଆମର। ଧୂଳି ଠାରୁ କିଛିଟା ଲେସ୍ କ୍ୱାଲିଟିର, କମ କ୍ୱାଲିଟିର ଜିନିଷ ଥିଲେ ତୁଳନା କରିବାର। ଧୂଳି ଠାରୁ କୋଉଟା କମ ବୋଲି କହିବା ଆଜ୍ଞା? ଅଳିଆ ନା? ତ ପ୍ରେରିତ ପାଉଲ ମୋ ପାଖରେ ଯାହା କିଛି ଅଛି ତାହା ସବୁ ଖତ ବୋଲି କହିଲେ। ଖତ ତ ଆଉ ଯଦି ଆମେ ନିଜକୁ ଖତ କହୁଛୁ, ମାନେ ପାଉଲଙ୍କ ସହିତ ତୁଳନା କରୁଛୁ, ମାନେ ଖତ ସହିତ ତୁଳନା କରିବାର ଯୋଗ୍ୟତା ବି ଆମର ନାହିଁ ଆଜ୍ଞା। ଗୀତ ସଂହିତା 22ରେ ଦାଉଦ କହିଲେ ମୁଁ କୀଟ ବୋଲି କହିଲେ, ୱର୍ମ, କୀଟ। ଦାଉଦ କେ ପରମେଶ୍ୱରଙ୍କର ପ୍ରିୟ ପାତ୍ର ଜଣେ ବ୍ୟକ୍ତି, ବିଲଭେଡ ଅଫ ଗଡ। ଡେଭିଡ ର ନାମ ଅର୍ଥ କଣ? ବିଲଭେଡ ଅଫ ଗଡ, ପରମେଶ୍ୱରଙ୍କର ପ୍ରିୟତମ ଲୋକ। ଯଦି ଆମେ ନିଜକୁ କୀଟ ପୋକ ବୋଲି କହୁଛୁ, ମାନେ ଦାଉଦଙ୍କ ସହିତ ତୁଳନା କଲା ଭଳି, ମାନେ ସେମାନଙ୍କ ସହିତ, ଗୋଟେ କୀଟ ସହିତ, ଗୋଟେ ଖତ ସହିତ, ଗୋଟେ ଧୂଳି ସହିତ ତୁଳନା କରିବାର କ୍ୟାପାସିଟି, ଯୋଗ୍ୟତା ନଥିବା ଆମ ଜୀବନରେ ଆମେ କୁଆଡେ ନିଜକୁ ଦେଖାଉଛୁ 10 ଥର? ମୋର ପୋଷ୍ଟର, ମୋର ପାମ୍ପଲେଟ, ମୋର ଫୁଲମାଲା, ମୋର ସାଲ, ମୋର ପାଇଁ ତାଳି, କଣ ପ୍ରଭୁ ପରମେଶ୍ୱର ଦେଖୁଛନ୍ତି ଆକାଶରୁ, ସୁସ୍ଥତା ମୁଁ କରୁଛି, ଗୌରବ ତୁମେ ପାଉଛ କି? ଲୋକମାନେ ବକ୍ତାଙ୍କ ପାଖରେ ଯେତିକି ଆସୁଛନ୍ତି, ପରମେଶ୍ୱରଙ୍କ ପାଖରେ ବିଲକୁଲ ଆସୁନାହାନ୍ତି। ଦେଖ ତ, ପରମେଶ୍ୱର ଦେଖି ଦେଖି ସ୍ୱର୍ଗରେ ପୁରା ତାଙ୍କର ମାଇଣ୍ଡ ଆବସେଣ୍ଟ ହେଇଯାଉଛି। क्या चल रहा है संसार में? लोगों को मेरे निकट आने की मिनिस्ट्री कोई नहीं कर रहा, अपने निकट खींचने का मिनिस्ट्री ही कर रहा है। କଣ ଆମର ବିଲ୍ଡିଂ, ଆମର ଏସି, ଆମର ଗାଡି, ଆମର ବଙ୍ଗଲା, ଆମର ମୁଦି, ଆମର କଷ୍ଟଲି ଘଡି, ଆମର ହାତରେ ଆଇଫୋନ। କଣ କହିଲେ? ପ୍ରଭୁ ଆଶୀର୍ବାଦ କଲେ ବୋଲି କହୁଛି। This is all nonsense, brother. ନା ନା, ଏଇଟା ସେବା ନାହିଁ brother. This is not the ministry. ସେମିତି ହେଇଥାନ୍ତା ତ ଆଜି ଚର୍ଚ୍ଚରେ ପ୍ରଭୁ ତାଲା ପକାଇ ନଥାନ୍ତେ ଆଜ୍ଞା। ନା ନା ନା, ଲୋକମାନେ ସିଆଡେ ଯାଆନ୍ତୁନି, ଆମ ଆଡେ ଆସନ୍ତୁ। ଆପଣମାନେ ପଢିପାରିବେ ଆମୋସ ପୁସ୍ତକ 5 ଅଧ୍ୟାୟରେ, ବୈଥଲକୁ ଯାଅ ନାହିଁ, ସଦାପ୍ରଭୁଙ୍କର ଆଶ୍ରୟ ନିଅ, ବୈଥଲର ଆଶ୍ରୟ ନିଅ ନାହିଁ ବୋଲି କହିଲେନି ସେ। ଶେଷ କାଳର ଅନେକ ଚିହ୍ନ ଗୁଡିକ ମଧ୍ୟରେ କେତେ କଥା ସେ କହିଛନ୍ତି। ଆମୋସ ପୁସ୍ତକ ପରେ ପଢନ୍ତୁ, ପୁରା ପୁସ୍ତକ ପଢି ଦିଅନ୍ତୁ। ସେଥିରେ 5 ଅଧ୍ୟାୟର କଥା ମୁଁ କହୁଛି। ବୈଥଲର ଆଶ୍ରୟ ନିଅ ନାହିଁ, ଆମ୍ଭର ଆଶ୍ରୟ, ସଦାପ୍ରଭୁଙ୍କ ଆଶ୍ରୟ ନିଅ। Take refuge not in Bethel. ମାନେ କଣ? ପରମେଶ୍ୱରଙ୍କର ମନ୍ଦିର ନା ଆଉ। ଆମ ଲୋକମାନେ ନିଜକୁ ନମ୍ର କରନ୍ତୁ ପ୍ରଥମେ, ତାପରେ ପ୍ରାର୍ଥନା କରନ୍ତୁ। ଆଗେ ପ୍ରାର୍ଥନା କଲେ କୁଆଡେ ହେବ? ଆମ୍ଭ ଲୋକମାନେ ଆପଣା ମାନଙ୍କୁ ନମ୍ର କରି ପ୍ରାର୍ଥନା କରନ୍ତୁ। ନାଇଁ, ପ୍ରାର୍ଥନା କରିବାଟା ବଡ କଥା ନାହିଁ ଆଜ୍ଞା। ଆପଣ ବାଇବେଲରେ ଦେଖିପାରିବେ, ଗୋଟେ ସବଜେକ୍ଟ ଅଛି, ମୁଁ ପରେ କହିବି ଏଇଟା, ଇନଭ୍ୟାଲିଡ ପ୍ରେୟର୍ସ ବୋଲି। ଇନଭାଲିଡ ପ୍ରେୟର୍ସ ମାନେ କେତେ ଜଣ ଭୟଙ୍କର ପ୍ରାର୍ଥନା କରୁଛନ୍ତି, କିନ୍ତୁ ଗ୍ରହଣ ଯୋଗ୍ୟ ହେଇନାହାନ୍ତି ସେମାନେ। ପ୍ରାର୍ଥନା ପ୍ରଭୁ ଶ୍ରବଣ ଜମା କରିନାହାନ୍ତି। ସେଥିରେ ପ୍ରଥମ ବ୍ୟକ୍ତି ସେ ଧନୀ ବ୍ୟକ୍ତି ଯେ ନରକରେ ଅଛି, ସେ ବି ପ୍ରାର୍ଥନା ଡାକ ପକାଇଲା। ପ୍ରଭୁ ଶୁଣିଲେ କି ତାଙ୍କ ପ୍ରାର୍ଥନା? ମାନେ ତାଙ୍କ ପ୍ରାର୍ଥନାରେ ଭୁଲ ନାହିଁ, ମଣିଷ ହିଁ ଭୁଲ। ହଁ, କ୍ରୁଶର ପ୍ରଥମ ଚୋର ପ୍ରାର୍ଥନା କଲା, ମତେ ବି ରକ୍ଷା କର। ପ୍ରଭୁ ଶୁଣିଲେ କି ତାର? ଶୁଣିବା କଥା ଛାଡ, କିଛି ତାର ଆଡେ ଅନାଇ ନାହାନ୍ତି ଜମା। ଯିହୁଦା ଇସ୍କରିୟୋତ ମଧ୍ୟ ସେ ଅନୁତାପ କଲା, କିନ୍ତୁ ପ୍ରଭୁ ପଚାରିଲେନି ତାଙ୍କୁ। ଏମିତି ଗୁଣାଏ ପ୍ରାର୍ଥନା ଅଛି ବାଇବେଲରେ ଯାହା ପ୍ରଭୁ ଗ୍ରହଣ କରିନାହାନ୍ତି ଆଜ୍ଞା। ତ prayer is not the big thing, our attitude is the big thing. What do you feel about us? ନମ୍ରତା ମାନେ କଣ? ଆମେ ନିଜ ବିଷୟରେ କଣ ଭାବୁଛୁ? What do you think of yourself? କହିବେ ନାହିଁ? What do you think of yourself? କହିବେ ନାହିଁ? अपने आप को क्या समझ रहा है? ପ୍ରଭୁ ପଚାରୁଛନ୍ତି, क्या अपने आप को क्या समझ रहे हैं? ହଁ, ଭୟଙ୍କର ପ୍ରାର୍ଥନା ମୁଁ କରୁଛି, ଭୟଙ୍କର ଇଏ କରୁଛି, ମୁଁ ପ୍ରାର୍ଥନା କଲାରେ ଏତିକି ଭୂତ ଛାଡିଗଲା, ମୁଁ ପ୍ରାର୍ଥନା କଲାରେ ଏତିକି ଲୋକ ସୁସ୍ଥ ହେଇଗଲେ, ମୋ ପାଖରେ 1000 ଲୋକ ଆସୁଛନ୍ତି, ମୁଁ ଇଏ, ମୁଁ ସେ। The first thing is, before praying we have to humble ourselves. ଲୋକମାନେ ଆମର ଗାଡି, ବଙ୍ଗଲା, ଆମର ଆଇଫୋନ, ଆମର ହାତର ମୁଦି, ଆମର ବେକର ଚେନ୍, ଏଇଟା ନ ଦେଖନ୍ତୁ। ଆମେ କେତେ ବଡ ଭୟଙ୍କର ଚର୍ଚ୍ଚ ଗୋଟେ ବନାଇଲୁ, କେତେ କଷ୍ଟ, ଏଇଟା ନ ଦେଖନ୍ତୁ। ଲୋକମାନେ ଆମ ଭିତରେ ଯୀଶୁଙ୍କୁ ଦେଖନ୍ତୁ। ଆଜ୍ଞା, ଆପଣ କେମିତି ଯୀଶୁଙ୍କ ପରି ଏତେ କେମିତି ସମ୍ଭାଳୁ, ଯୀଶୁଙ୍କ ପରି ଆପଣଙ୍କର କ୍ଷମାର ଗୁଣ, ଆପଣଙ୍କର ସହିଷ୍ଣୁତାର ଗୁଣ, ଆପଣଙ୍କୁ ଦେଖିଲେ ଯୀଶୁଙ୍କୁ ଦେଖିଲା ପରି ଲାଗୁଛି ବୋଲି ପ୍ରଭୁଙ୍କୁ ଦେଖନ୍ତୁ ଆମ ଭିତରେ। ତ ସେମାନେ ଆମ ଜୀବନରେ ପ୍ରଭୁଙ୍କୁ କେମିତି ଦେଖିପାରେ? ପ୍ରଭୁ ଆମ ଠାରେ ଥିଲେ ଦେଖିବେ। ତ ପ୍ରଭୁ କେମିତି କୋଉଠି ଥିବେ? ଗୋଟେ ପଦ ଦେଖନ୍ତୁ, ଯିଶାଇୟ ପୁସ୍ତକ 57 ଅଧ୍ୟାୟ ତାର 15 ପଦ, Isaiah 57 ର 15। କାରଣ ଯେ ଅନନ୍ତ କାଳ ନିବାସୀ, ଯାହାଙ୍କର ନାମ ପବିତ୍ର, ସେହି ଉଚ୍ଚ ଓ ଉନ୍ନତ ପୁରୁଷ ଏହି କଥା କହନ୍ତି, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାଙ୍କୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣ ଓ ନମ୍ର ମନା ଲୋକଙ୍କ ସଙ୍ଗରେ ହିଁ ବାସ କରୁ। ଆମେ ଉର୍ଦ୍ଧ୍ୱ ସ୍ଥାନରେ ବାସ କରିବା ପରମେଶ୍ୱର ହେଲେ ହେଁ ଚୂର୍ଣ୍ଣ ମନା ଲୋକମାନଙ୍କ ସହିତ ବି ଠାରେ ବି ବାସ କରୁ। ଯେଉଁମାନଙ୍କର ଅନ୍ତଃକରଣ ଚୂର୍ଣ୍ଣ ମନା, ନମ୍ରତା, ସେମାନଙ୍କ ଠାରେ ପ୍ରଭୁ ଥିବେ ପୁଣି ଆଜ୍ଞା।
ଲୋକମାନେ ଦେଖିବେ ଆମ ଠାରେ ପ୍ରଭୁଙ୍କୁ, ପରମେଶ୍ୱରଙ୍କୁ ଦେଖିବେ। ଆଜ୍ଞା, ଏପର୍ଯ୍ୟନ୍ତ ଜଗତର ଲୋକମାନେ ପରମେଶ୍ୱରଙ୍କୁ ଦେଖି ନାହାନ୍ତି। ପରମେଶ୍ୱରଙ୍କୁ ଦେଖିବାଟା ମାନେ କଣ ଭାବୁଛନ୍ତି? ତାଙ୍କ ଗୁଣକୁ ଦେଖିବା। Whatever is good, that is God. କୌଣସି ଉତ୍ତମତା ଯଦି ଅଛି ବୋଲି କହିଲେ ସେ ଉତ୍ତମତାର ଏକ ରୂପ ଅଟନ୍ତି ପରମେଶ୍ୱର। କୌଣସି ବିଷୟ ପବିତ୍ରତା ବୋଲି ଯୋଉଟା ଯଦି ଅଛି, ସେ ପବିତ୍ରତାର ରୂପ ଅଟନ୍ତି ପରମେଶ୍ୱର। ପ୍ରେମ ବୋଲିବାଟା ଗୁଣ ନାଇଁ କି? ଏଟା ସବୁ ସ୍ୱଭାବ। ଏ ସ୍ୱଭାବର ଯଦି କିଛି ରୂପ ଅଛି, ତାହେଲେ ଏଟା ତ ପରମେଶ୍ୱର। ଧାର୍ମିକତା ରୂପ ଯଦି କିଛି ଅଛି, ଏଟା ପରମେଶ୍ୱର। ଏଇ ସବୁ ସ୍ୱଭାବ ଆମ ଠାରେ ଲୋକମାନେ ଦେଖିଲେ ସେମାନେ କହିବେ, "We have seen God in you." We are not God, but people should see God in us. କେବେ? ନମ୍ର ହେଲେ। ନମ୍ବର 1, ଲମ୍ବା ହେଇଯାଉଛି। ନମ୍ବର 1, ନମ୍ର ହେବାର, ତାପରେ ପ୍ରାର୍ଥନା କରିବା। Praise the Lord. ତାପରେ humble, then pray. Number 3, ମୋହର ମୁଖ ଅନ୍ୱେଷଣ କର। ମୁଖ ଅନ୍ୱେଷଣ କରିବା ମାନେ କଣ? ଆମେ ପ୍ରାର୍ଥନାରେ ଆଣ୍ଠେଇଲା ପରେ ପ୍ରଭୁଙ୍କ ସହିତ କନେକ୍ଟ ହେବାର। ଆଜ୍ଞା, ମୁଁ ମୋବାଇଲ ଅନ୍ କରିଦେଇକି ମୁଁ ବସି ପଡିଲେ ହେବ କି? ନେଟ ଅନ୍ କରିକି, ନେଟ ଅନ୍ କଲା ପରେ ବି ଏବେ ଜୁମ୍ ଆପ ରେ ଅଙ୍କିତ ପଠେଇଥିଲା, କନେକ୍ଟ ହେଲେ ନା ଆପଣଙ୍କର ମୋର ସହିତ ଇଣ୍ଟରାକ୍ସନ ହେଇପାରିବ। କନେକ୍ଟ ନ ହେଉନୁ ମୁଁ ଏଥିରେ ଅଧଘଣ୍ଟା ଯଦି କହିଦେବି, ଦେଢ ଘଣ୍ଟା, କଣ ଲାଭ ହେବ? ଠିକ ସେଇ ପ୍ରକାର ଆମେ ଆଣ୍ଠେଇକି ପ୍ରାର୍ଥନା କରିବାଟା ବଡ କଥା ନାହିଁ। କଥା ହେଲା ଆମେ ପ୍ରଭୁଙ୍କ ସହିତ କନେକ୍ଟ ହେଲୁ କି, ତାହେଲେ ଆମ ପ୍ରାର୍ଥନା ତାଙ୍କ ପର୍ଯ୍ୟନ୍ତ, ତାଙ୍କ ନିକଟକୁ ଯିବ। କେତେ ଜଣ ଏଟା ସବୁ ଦେଖିବେନି, ଆଜି ଦେଢ ଘଣ୍ଟା ପ୍ରାର୍ଥନା କରିଦେଲି, ସରିଲା, ବସ୍। ପ୍ରଭୁ ଶୁଣିଲେ କି କାହାକୁ ଜଣା ଦରକାର, ମୋର କାମ ସରିଲା, ମୋର କାମ ସରାଇଦେଲି, ଶୁଣିଲେ ଶୁଣନ୍ତୁ, ନହେଲେ ନାଇଁ, ମୋର କାମ ହେଇଗଲା ବୋଲି ଉଠି ପଳାନ୍ତି ଲୋକମାନେ। ଉପାସନା, ଗିର୍ଜା ଘର, ପ୍ରାର୍ଥନା, ଉପବାସ ସମସ୍ତ ବହୁତ ଜଣଙ୍କର ଜୀବନରେ ଚାଲିଛି ନାଇଁ? ଲେଣ୍ଟ ଚାଲିଲା କେତେ ଜଣଙ୍କର 40 ଦିନ। ପ୍ରଭୁ ଶୁଣିଲେ କି ନାଇଁ, ପ୍ରଭୁ ଗ୍ରହଣ କଲେ କି ନାଇଁ, ପ୍ରଭୁ ପସନ୍ଦ କଲେ କି ନାଇଁ, ପ୍ରଭୁ ଖୁସି ହେଲେ, ଏଟା ସହିତ ସମ୍ପର୍କ ନାହିଁ ଲୋକମାନଙ୍କର। This is called seeking his presence. ମୋର ମୁଖ ଅନ୍ୱେଷଣ କର, ମୋ ସହିତ କନେକ୍ଟ ହେଇଯାଅ, ମତେ ଖୋଜ, ଆଣ୍ଠୁ ମାଡିକି ନେଟୱାର୍କ କୋଉଠି ଲାଗିବ ଖୋଜିବାର। ପୁଣି ଆଜ୍ଞା, ବେଳେ ବେଳେ ଆମର ମୋବାଇଲରେ ନେଟୱାର୍କ ନ ଲାଗିଲେ କଣ କରିବୁ ଆମେ? ଘର ସାରା ମୋବାଇଲ ଧରିକି ବୁଲୁଥାଉ, କୋଉଠି ଲାଗୁଛି, କୋଉଠି ଲାଗୁଛି, କୋଉଠି ଲାଗୁଛି। କୋଉ ଗୋଟେ ଜାଗାରେ ଯଦି ପୁରା ଚାରିଟା ଟାୱାର ଦେଖା ଯାଉଛି ଆମକୁ, ଲାଇନ ଜମା ଏଇଠି ସମାନ। ତ ଯେତେ ଥର ଇମ୍ପୋର୍ଟାଣ୍ଟ କଥା ଆମେ ହେଇଥାଉ କାହା ସହିତ ଫୋନରେ, ସମାନ ସେ ପାଖକୁ ଆସିକି ଟାୱାର ଲାଗିଲା କି ଦେଖିକି ତାପରେ କଥା। ସେଇଭଳି ଆଜ୍ଞା ସବୁ ପ୍ଲେସେସ ରେ ପରମେଶ୍ୱରଙ୍କ ନେଟୱାର୍କ ନଥିବ ଆଜ୍ଞା, ଥିବାଟି ଆସିକି କନେକ୍ଟ ହୁଅ, ଅନ୍ୱେଷଣ କର। ଆପଣ ଜାଣିଛନ୍ତି ଟାୱାର ବି କୋଉଠି କୋଉଠି ଲଗାନ୍ତି ଜାଣିଛନ୍ତି? କମ୍ପାନୀ ବାଲା ସବୁ ସେମାନେ ଗୋଟେ ମିଟର ଧରିକି ବୁଲନ୍ତି, କୋଉଠି ହାଇ ଫ୍ରିକ୍ୱେନ୍ସି ଆସୁଛି ସିଗ୍ନାଲ, ସେଇଠି ଟାୱାର ଲଗାଇବା ପାଇଁ ସେମାନେ ଅର୍ଡର ଦିଅନ୍ତି। ଠିକ ସେଇ ପ୍ରକାର ନା, every church, they don't have connection with God. Every Christian don't have connection with God. You better go somewhere where you can connect with God. କୋଉଠି ନେଟୱାର୍କ ଅଛି ଦେଖିବାର ପରମେଶ୍ୱରଙ୍କ ସହିତ ଆଣ୍ଠୁ ମାଡୁ ମାଡୁ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଲେ କି ନାହିଁ? ପ୍ରଭୁଙ୍କର ସାନ୍ନିଧ୍ୟ ଉପସ୍ଥିତି ଆସିଲେ ମାହୋଲ ଅଲଗା ଥିବ ସେଠି, ସେ ଚର୍ଚ୍ଚରେ କି ସେ ସଭାରେ କି ସେ ପରିବାର ମଧ୍ୟରେ କି ସେ ବ୍ୟକ୍ତିଗତ ଜୀବନରେ ବି ଆମର ଚାଲିଚଳନ ସବୁ ଅଲଗା ଥିବ ଆଜ୍ଞା। କ୍ଲାସ ରୁମ ରେ ଟିଚର ଥିଲେ ସିଚୁଏସନ କେମିତି ଥିବ, କ୍ଲାସ ରୁମ ରେ ଟିଚର ନଥିଲେ ସିଚୁଏସନ କେମିତି ଥିବ? 30ଟା ଷ୍ଟୁଡେଣ୍ଟ ଅଛନ୍ତି, ଟିଚର ନାହାନ୍ତି, ସିଚୁଏସନ କେମିତି? ପୁରା ହାଲ୍ଲା ପାଟି, ମରାମାରି, ଚିରାଚିରି ଚାଲୁଥିବ। ଆଉ ଯଦି ଟିଚର ଅଛନ୍ତି ବୋଲି କହିଲେ କେତେ କାମ, କ୍ୱାଇଟ, ଡିସିପ୍ଲିନ, ଲୋକ କେତେ ମାନେ ଏତେ ସୁନ୍ଦର, ଏଭଳି ଛାତ୍ର ମାନେ ନାହାନ୍ତି କହିଲା ପରି ଥିବେ ସେମାନେ ସବୁ। If your life is in discipline, yes, you have the presence of God. ହାଲ୍ଲା ପାଟି, ଚିରାଚିରି, ମରାମରି, ଝଗଡା ଏଇ ସବୁ ଅଛି ବୋଲି କହିଲେ कितना बड़ा प्रार्थना करने से भी लाभ नहीं। जितना बड़ा फास्टिंग करो, कोई कह रहा है मैं 7 दिन किया, कोई कह रहा है मैं 21 दिन किया। ठीक है, क्या बड़ी बात है। ବାଲର ପୂଜାରୀ ମାନେ ବି ଆପଣା ଶରୀରକୁ ଚିରା ଚିରି ଦେଲା ଭଳି ୱର୍ସିପ କଲେ ପୁଣି, but it's not for the Lord. ପରମେଶ୍ୱରଙ୍କ ସହିତ ନାହିଁ, ଏଇଟା ବାଲ ଦେବତାର। ଅନେକଙ୍କ ଖ୍ରୀଷ୍ଟିଆନ ଜୀବନରେ ପରମେଶ୍ୱର ନୁହନ୍ତି ଆଜ୍ଞା, ବାଛୁରୀ ବସିଛି ଈଶ୍ୱରଙ୍କର ସ୍ଥାନରେ, ସ୍ୱ ଇଚ୍ଛା ମନେଚ୍ଛା ବ୍ୟବହାର କରିବାର ଜୀବନ। ତ ନମ୍ବର 1 ନମ୍ର କର, ନମ୍ବର 2 ପ୍ରାର୍ଥନା କର, ନମ୍ବର 3 ମୋର ମୁଖ ଅନ୍ୱେଷଣ କର, ନମ୍ବର 4 ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଲା ଆପଣା କୁପଥରୁ ଫେର। ଆଜ୍ଞା, ଆପଣା କୁପଥରୁ ଫେରିବାର। ଦେଖନ୍ତୁ ଆଜ୍ଞା, ମୁଁ ବେଳେ ବେଳେ କହେ ଆଜିକାଲିର ଡକ୍ଟର ମାନେ ଭଲ କି କମ ସେ କମ ଗୋଟେ ଗୋଟେ ପେସେଣ୍ଟ କୁ, ଗୋଟେ ରୋଗୀଙ୍କୁ ସେମାନେ ସୁଧରିବା ପାଇଁ କହନ୍ତି, ସିଗାରେଟ ଛାଡେ ବୋଲି କହନ୍ତି, ମଦ ଛାଡେ ବୋଲି କହନ୍ତି। କାହିଁକି ପଇସା ଧନ୍ଦା ଖର୍ଚ୍ଚ କରୁଛୁ ଜୁଆରେ, ଦେଖ ତୋର ସ୍ତ୍ରୀ ପିଲାମାନେ କେମିତି କାନ୍ଦୁଛନ୍ତି, ତୁ ମରିଲେ କୋ କୋ କାର କାର ଘରେ ଯାଇକି ସ୍ତ୍ରୀ ଡେକ୍ଚି ଗିନା ମାଜୁଥିବ ଦେଖ ବୋଲି ବୁଝାନ୍ତି ଆଜ୍ଞା। କମ ସେ କମ ଡକ୍ଟର ମାନଙ୍କର କଥା ଶୁଣିକି କେତେ ମଦୁଆ ମାନେ ପରିବର୍ତ୍ତନ ବି ହୁଅନ୍ତି ଆଜ୍ଞା। ଆଜିକାଲିର କି ଅବସ୍ଥା, ପାଷ୍ଟର ମାନେ ପାପକୁ ଖଣ୍ଡନ ବି କରୁନାହାନ୍ତି, ପାପ ଛାଡ ମରିବ ବୋଲି କହିବାକୁ ପାଟି ଆସୁନି। ଦେଖ କି ବିଚିତ୍ର କଥା ଏଇଟା। କେତେକ ପୋଲିସ ମାନେ ଭଲ ଆଜିକାଲି, ସେମାନେ ଜେଲରୁ ଗୋଟେ ଖଇଦି ବାହାରୁଛି, ଯଦି ରିଲିଜ ହେଉଛି, ମୁକ୍ତ ହେଉଛି, ମାନେ ତାକୁ ସେଇଠି ହିଁ ସିଗ୍ନେଚର ନେଲା ବେଳେ କୁହନ୍ତି, ଆଉ ଆନାରେ ଏଠି ସୁଧରି ଯାରେ, ଭଲ ଲାଗୁଛି କି ଭିତରେ ଦେଖ, ସବୁ ସପ୍ତାହକୁ ଥରେ ତୋର ସ୍ତ୍ରୀ ଆସିକି କେମିତି କଥା ହେବାକୁ ପଡୁଛି ବାହାରେ ଠିଆ ଥାଇକି, କେତେ ଲୋକମାନଙ୍କ ଖରାପ ଦୃଷ୍ଟି ତା ଉପରେ ଅଛି, ଭଲରେ ସୁଧରିକି ଭଲରେ ରୋରେ। ପୋଲିସ ମାନେ ବି ଭଲ ଆଜ୍ଞା, ସୁଧରିବା ପାଇଁ ଟିକେ କହନ୍ତି, ଭଲ ଲୋକମାନେ କେତେ ଜଣ ଅଛନ୍ତି। ଡକ୍ଟର ମାନେ ଭଲ, ସୁଧରିବା ପାଇଁ କହନ୍ତି। ଟିଚର ମାନେ ଭଲ, ଷ୍ଟୁଡେଣ୍ଟ ମାନେ କୁହନ୍ତି ରେ ପାଠ ଭଲରେ ପଢ ରେ, ଦୁନିଆରେ ବଞ୍ଚି ପାରିବୁ ନା ନାଇଁ ବୋଲି। ଆମକୁ କଣ ହେଲା, ଖାଲି ଶାନ୍ତି ଆଶୀର୍ବାଦ ସୁସ୍ଥତା କହି କହି ଥାଉଛୁ କି ସୁଧରିବାର ଚାନ୍ସ ନାହିଁ କି? ଆହୁରି ଆଜି ଷ୍ଟେଟସ ଗୋଟେ ଦେଲି, ମରଲା ପରେ ତୁମେ ସୁସ୍ଥତା ପାଇଲ କି ନାହିଁ ବୋଲି ପଚାରିବେନି ଆଜ୍ଞା, ପରିତ୍ରାଣ ପାଇଲ କି ନାହିଁ ଏଟା ହିଁ ପଚାରିବେ ସ୍ୱର୍ଗକୁ ଯିବା ପାଇଁ। Biggest question will not be are you healed, it will be are you saved. ପ୍ରଭୁ ସେ କଥା କହୁଛନ୍ତି, ମୁଁ ପ୍ରାର୍ଥନା ଶୁଣିବି ଭାଇ, କନଫର୍ମ। ମୁଁ ପାପ ବି କ୍ଷମା କରେ। କି କଥା ଆଗରୁ କହିଦେଲେଣି ଆଜ୍ଞା। କ୍ୱେଶ୍ଚନ ସିଟ୍ ପେପର ସହିତ ଆନ୍ସର ସିଟ୍ ବି ଦେଇଦେବା। କାହାକୁ ଦେଖୁଛନ୍ତି କି? ପରମେଶ୍ୱର ଖାଲି ଅଛନ୍ତି। ଆଉ ସେ ବି କ୍ୱେଶ୍ଚନ ବି ଦେଇଦେଲେ और କାନରେ କହିଦେଲେ ଆନ୍ସର ସିଟ୍ କଣ କଲେ ପାସ୍ ହେବ। ବାह ବାह ବାହ, ଆମର ଦୁର୍ବଳତା ଦେଖିକି ପ୍ରଭୁ କେତେ ସାହାଯ୍ୟ କରେ। କଣ କଲେ ପରମେଶ୍ୱର ଶୁଣିବେ, କଣ କଲେ କାମ ହେଇଯିବ। ଜଣେ ବଡ ଲୋକଙ୍କ ହାତରେ କାମ କରାଇବାକୁ ହେଲେ ଓ ପିଉନ ବାଲା ଆମଠୁ ଲାଞ୍ଚ ନେଇକି, ମୁଁ କହିବି ମତେ ଟିକେ 10 ଟଙ୍କା, ମତେ 1000 ଟଙ୍କା ଦେଇଥା, ମୁଁ କହିବି କଣ କଲେ ସେ ସନ୍ତକ ମାରିବେ ବୋଲି ଲାଞ୍ଚ ନିଅନ୍ତି ଏଠି ଜଗତରେ। କିନ୍ତୁ ଆମର ପରମେଶ୍ୱର ଦେଖ, ସେ କହୁଛନ୍ତି ମୁଁ କାମ କରିବା ପାଇଁ ତମେ କଣ କଲେ ମୁଁ କହିବି, ସେ ବି କାନରେ କହିଦେଲେ। ନହେଲେ ଆମେ ଖୋଜି ବୁଲି ପଡିଥା, ଖୋଜି କରିବାକୁ ଥାନ୍ତା କି କଣ କଲେ ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ। ଆଜ୍ଞା, କାର ଗୋଡ ଧରିଥାନ୍ତି, କାର କଥା ହେଲେ ନା ନା, ପ୍ରଭୁ ନିଜେ କହିଲେ ତମେ ନମ୍ର ହୁଅ, ମୁଁ ରାଗି ଯିବି, ମୁଁ ରାଗିକି ଆଖି ବନ୍ଦ କରିବି, ତମ ମୁହଁ ବି ଦେଖିବିନି, ସେଥିରେ ତମେ ରାଗିବ ନାହିଁ, ମୋର ଗୋଡ ଧରିବାର, ମତେ ମନାଇବାର ନାହିଁ ପ୍ରଭୁ, ତୁମେ ନାଇଁ ପ୍ରଭୁ, ତୁମେ କଥା ହୁଅ ପ୍ରଭୁ, ତୁମେ ଏମିତି ହେଲେ ହେବ ନାହିଁ ପ୍ରଭୁ, ମତେ କ୍ଷମା କରିଦେବ, ଆମେ ପୁରା ମନୁଷ୍ୟ ପ୍ରଭୁ, ମାଟିରୁ ସୃଷ୍ଟି ହେଇଛି ପ୍ରଭୁ, ଭୁଲ ହେଇଗଲା ପ୍ରଭୁ, ତମେ ରାଗିଗଲେ ମରିଯାଇ ହେବ ପ୍ରଭୁ। ଏମିତି ପ୍ରଭୁ କହିଲେ ତୁମେ ମନାଅ ମତେ। परमेश्वर को मनाना सीखो, और वो गुस्सा होते हैं, नाराज होते हैं, उनको मनाना चाहिए। ପ୍ରଭୁ ପ୍ରଭୁ ବୋଲେ ଘରେ ମା କଥା ନ ହେଲେ କେମିତି ହଉ, ମା କଥା ହେ, ମା କଥା ହେ, ମା ଏମିତି ରୋ ନା ମା, ବାପା କଥା ନହେଲେ କେମିତି ଲାଗିବ, ଭଲ ଲାଗିବ କି ଘରେ ଖାଇ ପିଇକି? ଆଜିକାଲି ପ୍ରଭୁ କଥା ହଉନାହାନ୍ତି, ଗିର୍ଜା ଘର ନାହିଁ, ପ୍ରାର୍ଥନା ହେଲେ ଏନ୍ଜୟ, ଟିଭି ଦେଖିବାର, ମୋବାଇଲ ଦେଖିବାର, ଖାଇବାର। ଆହୁରି ନଭେମ୍ବର ଡିସେମ୍ବର ବେଳକୁ ଆଉ ଗୋଟେ ମହାମାରୀ ଆସିବ ବୋଲୁଛନ୍ତି, ଏଥର ଡବଲ ପାୱାର ରେ ଆସିବ। କଣ କି ଗୋଟେ କରୋନା ଡବଲ ପାୱାର ରେ ଆସିବ ନା କଣ ନୂଆଟା ଆସିବ? ଏଥର କୋ ପ୍ରଶାସନ କାମ କରିପାରିବ ନାହିଁ, କୋ ଡକ୍ଟର ମାନେ ପାରିବେନି। ଏବେ ହିଁ ହାତ ଟେକିଦେଲେ ଆମେ ପାରୁନୁ ଆଜ୍ଞା, ଏତେ ଦିନ କି 40 ଦିନ ଉପରେ ହେଲାଣି। ଏ ସିଚୁଏସନ କ୍ଲିୟର ହେବା ପାଇଁ କେ ଜାଣେ ଆହୁରି ଗୋଟେ 6 ମାସ ବି ଲାଗିପାରେ, କି ବର୍ଷ ସାରା ଲାଗି ବି ପାରେ।
ହେବନି। ଆଉ ଏ ଭିତରେ ଆଉ ଗୋଟେ ମହାମାରୀ ଯଦି ବାହାରିଲା ବୋଲ, ଆଉ ଗୋଟେ ଭୂମିକମ୍ପ ଗୋଟେ ହେଇଗଲା ବୋଲ, ଆଉ ଗୋଟେ ସୁନାମି ଗୋଟେ ବାହାରିଲା ବୋଲ, କଣ ଅବସ୍ଥା କୁହନ୍ତୁ ତ? କଣ ଅବସ୍ଥା? ଆହୁରି ଟିଭି ଦେଖିକି, ମୋବାଇଲ ଭିଡିଓ ଦେଖିକି, ଖାଇ ପିଇକି, କ୍ୟାରମ ବୋର୍ଡ ଖେଳିକି, ଘରେ ଘରେ ଯାହା କି ଟାଇମ ପାସ୍ କରିବା ପାଇଁ ଯାହା କରିବେ, ଟିକଟକ୍ କରିକି ଡ୍ୟାନ୍ସ ପାରିବେ କି? ମରିବେ ଆଜ୍ଞା। ବେଟର ସିଚୁଏସନ। ଦୁନିଆର ଲୋକ କଥା ଦରକାର ନାହିଁ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ କହୁଛି। ପ୍ରଭୁଙ୍କ ଲୋକମାନେ ନମ୍ର ହୁଅନ୍ତୁ, ପ୍ରାର୍ଥନା କରନ୍ତୁ, ତାଙ୍କରି ମୁଖ ଅନ୍ୱେଷଣ କରନ୍ତୁ, ତାଙ୍କ ସହିତ କନେକ୍ସନ ପାଆନ୍ତୁ ଆଗେ। Let connected first. Phone କରୁ କରୁ ହାଲୋ ବୋଲି କହିବାନି, ଦେଖିବ ଶୁଣିବେ କି ନାଇଁ? ଡାଏଲ ଟୋନ ବାଜିଲା, ତାପରେ ସେଠି ଉଠାଇଲେ, ହାଲୋ ବୋଲେ, ହଁ ହାଲୋ ବୋଲି କହ। କନେକ୍ସନ ଲାଗିଲା ପରେ ଦେନ୍ କନଭରସେସନ ଷ୍ଟାର୍ଟ କରିବାର। ପ୍ରଭୁଙ୍କ ସହିତ ସେମିତି ଆଣ୍ଠୁ ମାଡିକି ପ୍ରଭୁକୁ ଖୋଜିବାର, ପ୍ରଭୁ ପ୍ରଭୁ ବୋଲି ଖୋଜିବାର। କନେକ୍ସନ ଲାଗିଲା ପରେ ଆମେ ଜାଣିବୁ, ଗୋଟେ ଫିଲିଙ୍ଗ ଆସିବ। Then you share what is in your heart. ତାପରେ କୁପଥରୁ ଫେରିବାର, ପ୍ରଭୁ କରିବି ନା, ପ୍ରଭୁ ଏମିତି କାମ କରିବିନି, ତମକୁ ଦୁଃଖ ଦେବା କାମ କରିବିନି। ଏମିତି ଯଦି କରିବା, ପ୍ରଭୁ ନିଜେ କହିଲେ ଆଜ୍ଞା, ପ୍ରଭୁ କେବେ ମିଛ କହିବେ ନାହିଁ, ପ୍ରଭୁ ଠକିବେ ବି ନାହିଁ। ଆଖି ବନ୍ଦ କରିକି, ଅନ୍ଧବିଶ୍ୱାସ କହିବେ ନାହିଁ କି, ଆଖି ବନ୍ଦ କରିକି ଯଦି ଆମେ କାହାକୁ ଯଦି ବିଶ୍ୱାସ କରିପାରିବୁ, ମାନେ ସେ ଅଟନ୍ତି କେବଳ ପରମେଶ୍ୱର। ଆଖି ବନ୍ଦ କରିକି ବିଶ୍ୱାସ କରିବ ତାଙ୍କର କଥାରେ। କଣ ସେଇ? ଆମ୍ଭେ ସେମାନଙ୍କର ପ୍ରାର୍ଥନା ଶୁଣିବା, ଯେକୌଣସି ପାପ ହେଲେ ନା ପ୍ରଭୁ ଆଉ କେବେ କରିବି ନାହିଁ, ପ୍ରଭୁ ତାଙ୍କ ଗୋଡ ଧରିବା, ଆମେ କ୍ଷମା କରିବା ବୋଲୁଛନ୍ତି। ନମ୍ବର 3, ଦେଶ ସୁସ୍ଥ ହେବା ପାଇଁ ସାରା ଦେଶ ପ୍ରାର୍ଥନା କରିବା ଦରକାର ନାହିଁ। ଆମ୍ଭ ଲୋକମାନେ ନିଜକୁ ନମ୍ର କରି ଯଦି ପ୍ରାର୍ଥନା କରି ମୋର ମୁଖ ଅନ୍ୱେଷଣ କରି କୁପଥରୁ ଫେରିବେ, ସେମାନଙ୍କର ଲାଗି ସେମାନଙ୍କର ଦେଶକୁ ଆମେ ସୁସ୍ଥ କରିବା ବୋଲୁଛନ୍ତି। ୱାଓ, क्या ପ୍ରତିଜ୍ଞା है ये! ଆମେ ଭାବିବା ଠାରୁ ଅଧିକ ଦେଶକୁ ସୁସ୍ଥ କରିଦେବା। ପୁଣି ଆଜ୍ଞା, ଦେଶ ସୁସ୍ଥ ହେବା ପାଇଁ ସାରା ଦେଶ ପ୍ରାର୍ଥନା କରିବା ଦରକାର ନାହିଁ। ଆମ ଭଳି କେତେ ଲୋକ ପ୍ରାର୍ଥନା କରି ତାଙ୍କ ଗୋଡ ଧରିଲେ ପୁରା ଆମର ପାଇଁ ବୋଲି ସାରା ଦେଶ ସୁସ୍ଥ କରିଦେବା। ପୁଣି ଦେଖନ୍ତୁ ତ, ଏଇଟା ହେଲା ସିଚୁଏସନ। ପ୍ରାର୍ଥନା ବହୁତ ଚାଲିଛି, ବଟ ଜେନୁଇନ ପ୍ରାର୍ଥନା, acceptable prayer is needed. Not only a mere prayer will not do. ଆଜ୍ଞା, ଶେଷରେ ଗୋଟେ ପଦ ଦେଖାଇକି ଶେଷ କରିବି। ଲୂକ 18ର 7 ଟିକେ ପଢିବା। କଣ ପ୍ରାର୍ଥନା କରୁଛୁ ବୋଲିବାଟା ବଡ କଥା ନାହିଁ, କିଏ ପ୍ରାର୍ଥନା କରୁଛି ଏଟା ହେଲା ବଡ କଥା। 18ର 7। ତେବେ
ଈଶ୍ୱରଙ୍କର
ଆଜ୍ଞା, ପଢନ୍ତୁ, ପଢନ୍ତୁ।
ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତିକୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ? ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘସହିଷ୍ଣୁ ଅଟନ୍ତି, ମୁଁ ତୁମମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତିକୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ?
ଆଜ୍ଞା, ଗୋଟେ କଥା ଦେଖନ୍ତୁ, ଦିବାରାତ୍ରି ପ୍ରାର୍ଥନା, ଦିନ ସାରା ପ୍ରାର୍ଥନା କରିବା ଲୋକ ଅଛନ୍ତି, ରାତି ସାରା ପ୍ରାର୍ଥନା କରିବା ଲୋକ ଅଛନ୍ତି। କିଏ ପ୍ରାର୍ଥନା କଲେ ଶୀଘ୍ର ସେମାନଙ୍କର ଅନ୍ୟାୟର ବିଚାର କରିବି ବୋଲି କହିଲେ ପ୍ରଭୁ? କିଏ ପ୍ରାର୍ଥନା କଲେ? ତାଙ୍କ ମନୋନୀତ ଲୋକମାନେ, ତାଙ୍କ ମନୋନୀତ ଲୋକମାନେ। ଆଜ୍ଞା, ଜଣେ କଲେକ୍ଟର ପାଖକୁ ଯଦି ମୁଁ ଯାଉଛି, କହିବି ଆଜ୍ଞା ମୋର ଭାଇକୁ ଗୋଟେ ଜବ ଦେଇଦିଅ ବୋଲି କହିଲେ, ସେ କହିବେ ତୁମେ କିଏ ଆଗେ, ତୁମର ଭାଇ କିଏ, ତୁମେ କିଏ? ମାନେ ମୁଁ ଯେତେବେଳେ ଜଣଙ୍କ ପାଇଁ ରେକମେଣ୍ଡେସନ କରିବାକୁ ପଡିବ, ତାହେଲେ ମୁଁ ସେ ବ୍ୟକ୍ତିଙ୍କ ସହିତ ସୁପରିଚିତ ଥିବା ଦରକାର। ଆଜ୍ଞା, ରିକମେଣ୍ଡେସନ ମାନେ କଣ? ନିବେଦନ ପ୍ରାର୍ଥନା ମାନେ କଣ? ଇଣ୍ଟରସେସନ ମାନେ କଣ? ଇଣ୍ଟର ମଧ୍ୟସ୍ଥ, ଦୁଇ ଜଣଙ୍କ ମଧ୍ୟରେ କମ୍ପ୍ରମାଇଜ କରାଇବା ଲୋକ ମଧ୍ୟସ୍ଥ, ନାଇଁ କି? ଜଣେ ଭାଇ ଦରଖାସ୍ତ ଦେଲା କଲେକ୍ଟରକୁ ଜବ ପାଇଁ ବୋଲି, କଲେକ୍ଟର ଦେଖିଲା କି ନାଇଁ କି, ସେ ଭାଇ ଆସି କହିଲା ରାଜୀବ ଭାଇ, କଲେକ୍ଟର ମୋର ଆପ୍ଲିକେସନ ଜମା ପଚାରି ନାହାନ୍ତି, ଦେଖି ନାହାନ୍ତି ବୋଲି। ମୁଁ ଫୋନ କରିବି, ଆଜ୍ଞା ମୋର ଭାଇ ଆସିଲା, ଚାକିରି ଟିକେ ଦେଖନ୍ତୁ ବୋଲିଲାରୁ ସେ କହିବେ ରାଜୀବ ଭାଇ ଆପଣ କି, ଆଚ୍ଛା ଆଚ୍ଛା, ମତେ କହିଲେନି ଆଗେ, ପଠାନ୍ତୁ ବୋଲି କହିବେ। ଦେଖନ୍ତୁ, ଜଣଙ୍କ ପାଇଁ ରେକମେଣ୍ଡ କରିବା ପାଇଁ କଲେକ୍ଟର ସହିତ ମୋର ଗୋଟେ ରିଲେସନସିପ ଠିକ ଥିବା ଦରକାର, ଘନିଷ୍ଠ ଥିବା ଦରକାର, ଫ୍ୟାମିଲି ଫ୍ରେଣ୍ଡ ହେଇଥିବା ଦରକାର। ତାହେଲେ ସେ କହିବେ, ହଁ, ତମେ କହିଲ ବୋଲି ଠିକ ଅଛି ବୋଲିବେ। ତ ସେଇଟା ସିଚୁଏସନ। ଆମେ ପ୍ରଭୁଙ୍କୁ ଯେତେ ପାଇଁ ନିକଟରେ ଯାଇକି ଯେତେବେଳେ ପ୍ରାର୍ଥନା କରୁଛୁ, ଆମ ମୁହଁ ଦେଖିକି ପ୍ରଭୁଙ୍କୁ ଖୁସି ଲାଗୁଛି କି ଆଗେ? ପ୍ରଥମ କଥା ହେଲା ଏଇଟା। ତମେ କି ବୋଲିଲେ ମାନେ ଗଲା ଆଉ ତମେ କିଏ, ତମକୁ କିଏ କହିଲେ ଏଠି ଆସିବା ପାଇଁ? ଆମକୁ ଦେଖିକି ପ୍ରଭୁ ଖୁସି ହେବାର ଅଛି। ତମେ ପ୍ରାର୍ଥନା କଲ କି ଠିକ ଅଛି, ଦେନ୍ ଇଟ will हो जाएगा। ତାହେଲେ ମନୋନୀତ ଲୋକମାନେ, ପ୍ରଭୁଙ୍କର ମନୋନୀତ ଲୋକମାନେ ପ୍ରାର୍ଥନା କଲେ ପ୍ରଭୁ କହୁଛନ୍ତି ମୁଁ ଶୀଘ୍ର ଶୁଣିବି। ଯୋଉଠି ଦେଖିଲେ ପ୍ରାର୍ଥନା ଟାୱାର ଚାଲୁଛି ଆଉ ନାଇଁ ଆଜ୍ଞା, ଯୋଗ୍ୟତା ପ୍ରାପ୍ତ କରନ୍ତୁ ଆଜ୍ଞା। ଆକ୍ସେପ୍ଟେବଲ ହେବାର, ଗ୍ରହଣ ଯୋଗ୍ୟ ହେବାର ପ୍ରଭୁ କହିବାର ଅଛି, ତୁମେ କହିଲେ ଶୁଣିବି ବୋଲି। Praise the Lord. ଏଇଟା ହେଲା ସିଚୁଏସନ। ନିଜକୁ ନମ୍ର କରିବା, ପ୍ରାର୍ଥନା କରିବା, ତାଙ୍କ ମୁଖ ଅନ୍ୱେଷଣ କରିବା, ଆପଣ ଆପଣ କୁପଥରୁ ଫେରିବା, ତାଙ୍କ ଗୋଡ ଧରିବା, ପ୍ରଭୁ ନିଶ୍ଚିତ ଭାବେ ଶୁଣିବେ ଆଜ୍ଞା, ନିଶ୍ଚିତ ଭାବେ ସୁସ୍ଥ କରିବେ। ଦେଶ ସାରା ସୁସ୍ଥ ହେଇଯିବ। କରୋନା କଣ କେତେ କେତେ ସମୟ ଲାଗିବ ଆଜ୍ଞା? ପରମେଶ୍ୱର ଧମକାଇଲେ ପଳାଇବ ଆଜ୍ଞା। ଆମେ ଧମକାଇଲେ ଯିବନି, ଏଇଟା ପ୍ରଭୁ ପଠାଇଲାଟା ତ। ଆଉ ପରମେଶ୍ୱର ଧମକାଇଲେ ଯିବ। ଆମେ ତାଙ୍କ ଗୋଡ ଧରିବା। ଏତେ ବି ମିନ୍ ମାଇଣ୍ଡେଡ ହେବାର ନାହିଁ ଆଜ୍ଞା। ମହାମାରୀ ଆଜ୍ଞା, ଏଟା ଦଣ୍ଡ ବିଚାର ଏଟା। ଏବେ ବି ବିଚାର, ଦଣ୍ଡ, ପ୍ରଭୁଙ୍କର ଆଗମନ, ପୃଥିବୀର ବିନାଶ, ଏ ସମ୍ବନ୍ଧୀୟ ପଦର ପର୍ବ ପ୍ରତି ମନ ନ ଦେଲେ କେବେ ଦେବେ ଆହୁରି? ଆଉ କଣ କଣ ଘଟିଲେ ଦେବେ କୁହନ୍ତୁ ତ? ନାଇଁ, ବିଚାର କାଳ ଆରମ୍ଭ ହେଲେ ହଉଛି ବାବୁ, ଆମେ ଟିକେ ପ୍ରସ୍ତୁତ ହେବା ବୋଲା ଭଳି କିଏ ବି ନାହାନ୍ତି। ଦେଖ, ନର୍ମାଲି ଗୋଟେ ମ୍ୟାଲେରିଆ ରୋଗକୁ ସୁସ୍ଥତା କଲା ଭଳି, ଗୋଟେ ଜ୍ୱରକୁ ସୁସ୍ଥ କଲା ଭଳି ପଦ ପର୍ବ ଦେଖାଇକି ଯୀଶୁ ସୁସ୍ଥ କରିବେ। ଆମେ ପ୍ରାର୍ଥନା କରିବା, ହାତ ଉଠାଇବା, ରୁମାଲ ଧର, ପ୍ରାର୍ଥନା ତେଲ ଧର, ପ୍ରାର୍ଥନା କପଡା ଧର, ଦଉଡି ଗୋଟେ ବାନ୍ଧ, କଣ ଚାଲିଛି? ଲକଡାଉନ କ୍ଲିୟର ହେଲା ପରେ ନା, no healing meetings, only gospel meetings ହେବ। ଏମିତି ହେଉ। ସୁସ୍ଥତା ଅପେକ୍ଷା ପରିତ୍ରାଣ ଦରକାର ଲୋକମାନଙ୍କୁ। ସେଭଳି ଆମେ ପ୍ରାର୍ଥନା କରିବା, ପ୍ରସ୍ତୁତ ହେବା। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। ଛୋଟ ପ୍ରାର୍ଥନା କରୁଛି। ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ। ଏ ସୁନ୍ଦର ସମୟରେ ପ୍ରଭୁ, ଏ ସୁନ୍ଦର ସହଭାଗିତା ତୁମେ ଦେଇଛ, ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବେ ପ୍ରଭୁ, ସମସ୍ୟାର କାରଣ ଆଉ ସମସ୍ୟାର ସମାଧାନ ଏହା ମଧ୍ୟ ଆମକୁ ତୁମେ ପ୍ରକାଶ କରୁଅଛ ବାଇବେଲରେ, ଏଥିପାଇଁ ଧନ୍ୟବାଦ ଦେଉଛି। ଯେକୌଣସି ଘଟଣା ଘଟୁଛି ପୃଥିବୀରେ ପ୍ରଭୁ, ଆମକୁ ନ ଜଣାଇକି ମାତ୍ର ତୁମେ କେବେ ବି ତାହା ଲୁପ୍ତ କରିନାହ, ତୁମେ ଲୁଚାଇ ନାହ ବାପା, ତୁମେ ପ୍ରକାଶ କଲ, ସଲ୍ୟୁସନ କହିଲ, ରିଜନ୍ସ କହିଲ, ଏଥିପାଇଁ ଧନ୍ୟବାଦ ଦେଉଛି। ଆମେ ଯେତେବେଳେ ଏହାକୁ ଭଲ ମନରେ ଫଲୋ କରିପାରିବେ, ଏଥିପାଇଁ ସାହାଯ୍ୟ କର। ପ୍ରାର୍ଥନା କରିବାକୁ ପୂର୍ବରୁ ନମ୍ର ହେବାକୁ ଶିଖାଅ। ମନୁଷ୍ୟର ବଳ, ମନୁଷ୍ୟର ବୁଦ୍ଧି, ମନୁଷ୍ୟର ଜ୍ଞାନ କାମ ଦେବ ନାହିଁ ପ୍ରଭୁ। ଏଇ ଆଜିକାଲିର ଏଇ ସିଚୁଏସନ ଦ୍ଵାରା ଆମେ ଏହା ଶିକ୍ଷା ପାଉଛୁ। କାହାର ପ୍ରଭୁ ଏକର ଏକର ଜମି କାମ ଦେବନି, ସୁନା କାମ ଦେବନି, ବଡ ବଡ ଜବ କାମ ଦେବନି। ଯେତେ ବଡ ବଡ ଲୋକମାନଙ୍କ ସହିତ ଆମର ସମ୍ପର୍କ ଥିଲେ ବି ଲାଭ ନାହିଁ ପ୍ରଭୁ। କେବଳ ତୁମେ, କେବଳ ତୁମେ, ଓନ୍ଲି you ପ୍ରଭୁ, କେବଳ ତୁମେ ରକ୍ଷା କରିପାରିବ। ଦେଶକୁ ରକ୍ଷା କର ପ୍ରଭୁ। ତୁମେ ତୁମରି ଅନୁଗ୍ରହ ଥିଲେ ନିଶ୍ଚିତ ଭାବେ ଆହୁରି ଏକ ସୁଯୋଗ ପ୍ରଦାନ କର। ଏଥର ଆତ୍ମିକ ମନ ହେଇ ଆମେ ପ୍ରଭୁ ଯେପରି ଉପାସନା କରିପାରିବୁ, ପ୍ରାର୍ଥନା କରିପାରିବୁ, ସଭା ଚଳାଇ ପାରିବୁ, କେବଳ ଶରୀରର ଲାଭ ନିମନ୍ତେ ନୁହେଁ ପ୍ରଭୁ, ଆତ୍ମିକ ଉଦ୍ଦୀପନା ନିମନ୍ତେ, ତୁମରି ଆଗମନ ନିମନ୍ତେ ପ୍ରସ୍ତୁତ ହେଲା ଭଳି ଯେପରି ଅନେକଙ୍କୁ ଆମେ ଧରି ପାରିବୁ, ଏଥି ନିମନ୍ତେ ଆଉ ଗୋଟେ ସୁଯୋଗ ଦେଇ ପ୍ରଭୁ ଏଇ ଜଗତକୁ ତୁମେ କ୍ଷମା କର, ଦେଶକୁ ତୁମେ କ୍ଷମା କର, ରକ୍ଷା କର ବାପା, ରକ୍ଷା କର, ରକ୍ଷା କର, ସାହାଯ୍ୟ କର ବାପା। ଏଥର ଯେପରି ଆମେ ତୁମରି ବାକ୍ୟ ପ୍ରମାଣେ ନିଜକୁ ସଜାଡି ପାରିବୁ, ସାହାଯ୍ୟ କର। ତୁମରି ଆଗମନ ପାଇଁ ପ୍ରସ୍ତୁତ କର ଭାଇମାନଙ୍କୁ, ଭଉଣୀ ମାନଙ୍କୁ, ସେମାନଙ୍କୁ ସମସ୍ତଙ୍କର ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର, ସହଭାଗିତାକୁ ଆଶୀର୍ବାଦ କର, ତୁମେ ଗୌରବ ପାଅ। ଧନ୍ୟବାଦ। ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍।